92 ବର୍ଷ ବୟସରେ ଆଖି ମୁଜିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କ୍ରୀଷ୍ଣା। ବାଙ୍ଗାଲୋରର ସଦାଶିବ ନଗରରେ ଥିବା ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍.ଏମ୍. କ୍ରୀଷ୍ଣା। ବୟସ ସମ୍ବନ୍ଧୀୟ ଅସୁସ୍ଥତା ହେତୁ ତାଙ୍କୁ ବାଙ୍ଗାଲୋରର ମଣିପାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିବା କାରଣରୁ ଶେଷରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ତାଙ୍କ ମୃତଦେହ ଆସନ୍ତାକାଲି ମଦଦୂରକୁ ନିଆଯିବାର ସମ୍ଭାବନା ରହିଛି। ସୋମାନହଲ୍ଲୀ ମଲ୍ଲି କ୍ରୀଷ୍ଣାଙ୍କ ସ୍ତ୍ରୀ ପ୍ରେମା ଏବଂ ଦୁଇ ଝିଅ ଶାମ୍ଭବୀ ଏବଂ ମାଲବିକା ପାଖରେ ରହିଥିବା ଜଣାପଡ଼ିଛି। 1932 ମସିହା ମେ 1ରେ କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାର ସୋମାନହଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ସୋମାନହଲ୍ଲୀ ମଲ୍ଲିକା କ୍ରୀଷ୍ଣା। 1962 ମସିହାରେ ସ୍ୱାଧୀନ ଭାବରେ ମଦଦୂର ବିଧାନସଭା ଆସନ ଜିତି ନିର୍ବାଚନ ରାଜନୀତିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତେବେ କଂଗ୍ରେସରେ ଯୋଗଦେବା ପୂର୍ବରୁ ସେ ପ୍ରଜା ସମାଜବାଦୀ ପାର୍ଟି ସହ ଜଡ଼ିତ ଥିଲେ। ପରେ 1999ରୁ 2004 ପର୍ଯ୍ୟନ୍ତ ସେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ। 2004ରୁ 2008 ପର୍ଯ୍ୟନ୍ତ ମହାରାଷ୍ଟ୍ରର ରାଜ୍ୟପାଳ ମଧ୍ୟ ଥିଲେ। 2017ରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। 2023ରେ ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ ଏସ୍.ଏମ୍. କ୍ରୀଷ୍ଣା। ତେବେ ଏସ୍.ଏମ୍. କ୍ରୀଷ୍ଣା ମହୀଶୂର ମହାରାଜା କଲେଜରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ବାଙ୍ଗାଲୋର ସରକାରୀ କଲେଜରେ ଆଇନରେ ଡିଗ୍ରୀ କରିଥିଲେ। ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇଥିଲେ। ସେଠାରେ ସ୍ନାତକ କରିବା ପରେ ଆଇନରେ ପ୍ରଶିକ୍ଷଣ ଦେଇଥିଲେ। 1960ରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଏସ୍.ଏମ୍. କ୍ରୀଷ୍ଣାଙ୍କ ଶେଷରେ ଆଜି 92 ବର୍ଷ ବୟସରେ ପରଲୋକ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।